ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ପ୍ରିୟମ୍ବଦା ଫୋକସ ପ୍ଲସକୁ ସ୍ୱାଗତ କରୁଛି। ବଡ଼ ଖବର ବର୍ତ୍ତମାନ ଆସୁଛି କି ସୌଭିକ ବିଶ୍ୱାଳଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ଅର୍ଥାତ୍ କଟକରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରେ ଦିଲ୍ଲୀପ ରାୟ ପହଞ୍ଚିଥିଲେ ଏବଂ ତାଙ୍କର ମହାନଦୀ ବିହାର ସ୍ଥିତ ବାସଭବନରେ ସାକ୍ଷାତ କରିଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଗତ ରାଜ୍ୟସଭା ନିର୍ବାଚନ ବେଳେ ଦିଲ୍ଲୀପଙ୍କୁ ଭୋଟ ଦେଇଥିଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ତେବେ ସାଂସଦ ହେବା ପରେ ଆଜି ପ୍ରଥମ କରି ସୌଭିକ ଏବଂ ତାଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ଦିଲ୍ଲୀପ ରାୟ। କିଛି ଦିନ ତଳେ ଓଜେସି ଅଧ୍ୟକ୍ଷ ମହମ୍ମଦ ମୋକିମ ଏବଂ ବିଧାୟିକା ସୋଫିଆ ଫିରଦୋସଙ୍କୁ ବି ଭେଟିଥିଲେ ଦିଲ୍ଲୀପ। ତେବେ ବର୍ତ୍ତମାନ ଯେତେବେଳେ ସୌଭିକ ବିଶ୍ୱାଳଙ୍କୁ ଭେଟିଛନ୍ତି, ଅର୍ଥାତ୍ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଯିଏକି ସୌଭିକ ବିଶ୍ୱାଳଙ୍କ ବାପା, ତାଙ୍କ ବାସଭବନରେ ବର୍ତ୍ତମାନ ଦିଲ୍ଲୀପ ରାୟ ଅର୍ଥାତ୍ ରାଜ୍ୟସଭା ସାଂସଦ ହେବା ପରେ ପ୍ରଥମ ଥର ପାଇଁ ଭେଟିଛନ୍ତି ଉଭୟଙ୍କୁ ଏବଂ ତାପରେ କୁହାଯାଉଛି ସୌଜନ୍ୟମୂଳକ ସାକ୍ଷାତ ଇଏ ହୋଇପାରେ ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି। କିନ୍ତୁ କଟକ ରାଜନୀତିରେ ବର୍ତ୍ତମାନ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। କିଛି ଦିନ ତଳେ ଯେତେବେଳେ ସୋଫିଆ ଫିରଦୋସ ଏବଂ ମହମ୍ମଦ ମୋକିମଙ୍କ ଘରେ ବ୍ରେକଫାଷ୍ଟ କରିଥିଲେ ଏବଂ ସେହି ସମୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା ଦିଲ୍ଲୀପ ରାୟକୁ ନେଇ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦିଲ୍ଲୀପ ରାୟ ଭେଟିଛନ୍ତି ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳକୁ ନେଇ, ଇଏ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କାହିଁକି ନା କଟକ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ, ଏଭଳି ଚର୍ଚ୍ଚା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ପ୍ରଭାତ ବିଶ୍ୱାଳଙ୍କ ସହିତ ଇଏ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, କିନ୍ତୁ ତା ପଛରେ ରାଜନୈତିକ ଗନ୍ଧ ବି ବାରି ପଡୁଛି। କାହିଁକିନା ଯେତେବେଳେ ଦିଲ୍ଲୀପ ରାୟ ବର୍ତ୍ତମାନ ରାଜ୍ୟସଭା ସାଂସଦ ହୋଇଛନ୍ତି, କିନ୍ତୁ ଗତ ରାଜ୍ୟସଭା ନିର୍ବାଚନ ବେଳେ ଦିଲ୍ଲୀପଙ୍କ ସମର୍ଥନରେ ଭୋଟ ଦେଇଥିଲେ ସୌଭିକ ବିଶ୍ୱାଳ ଏବଂ ଯାହା କହିଥିଲେ ତାଙ୍କ ବାପାଙ୍କର ପ୍ରତିଶୋଧ ନେଇଥିଲେ, ଅର୍ଥାତ୍ ବିଜୁ ଜନତା ଦଳ କିଭଳି ଭାବରେ ପ୍ରଭାତ ବିଶ୍ୱାଳଙ୍କ ଉପରେ ଯେଉଁ ଅନ୍ୟାୟ କରାଯାଇଥିଲା ଏବଂ ବର୍ତ୍ତମାନ ତାର ପ୍ରତିଶୋଧ ନେବା ପରେ ରାଜ୍ୟସଭା ସାଂସଦ ଭାବରେ ଦିଲ୍ଲୀପଙ୍କୁ ଭୋଟ ଦେଇଥିଲେ। ବର୍ତ୍ତମାନ ଦିଲ୍ଲୀପ ରାୟ କଟକ ସ୍ଥିତ ବାସଭବନ ରହିଛି ଯେଉଁ ସୌଭିକ ବିଶ୍ୱାଳଙ୍କର, ସେଠାରେ ପହଞ୍ଚି ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କୁ ଭେଟିଛନ୍ତି।
ମାନ୍ୟବର ସାଂସଦ ରାଜ୍ୟସଭା ଦିଲ୍ଲୀପ ରାୟ ମହୋଦୟ ଗତକାଲି ବାରିପଦା ଗସ୍ତରେ ଥିଲେ। କାଲି ସୌଭିକକୁ ସେ ଟେଲିଫୋନ କରିଥିଲେ କଟକ ଯିବା ରାସ୍ତା ଦେଇ ବାରିପଦା। କାଲି ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ପକ୍ଷରୁ ଓମ୍ପି ଛକରେ ତାଙ୍କୁ ଜଷ୍ଟ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସେଇଠି କହିଥିଲେ, ବାରିପଦା ଯାଉଛି, ଫେରିଲେ ତମ ଘର ବାଟ ଦେଇ ଫେରିବି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଭଲ ବହୁତ, ଯେହେତୁ ସେ ନିଜେ କହିଥିଲେ ବାରିପଦା ଯାଉଛି, ଫେରିଲା ବେଳେ ଆସିବି, ଆସିକି ଘର ଆଡ଼େ ଯିବି, ଏହା ଥିଲା କଥା। କେବଳ କଥା ହଉଛି ଆସିବାର ଉଦ୍ଦେଶ୍ୟ ହେଲା ଯେହେତୁ ଗୋଟେ ଯାଇଛି ରାଜ୍ୟସଭା ଭୋଟ, ତେଣୁ ଗୋଟେ ତାଙ୍କର ଥିଲା ଗୋଟେ ଏଇଟା ଗୋଟେ ସୌଜନ୍ୟମୂଳକ ଆଲୋଚନା ଥିଲା, ଖାଲି ଜଷ୍ଟ ଦେଖା କରିକି ଯିବା ପାଇଁ ଥିଲା, ଅନ୍ୟ କିଛି ନାହିଁ। ସେମିତି କୌଣସି ଆଲୋଚନା ନାହିଁ, ସେ ପ୍ରକାର କୌଣସି ଆଲୋଚନା ନାହିଁ। ଆସିଲେ ଜଷ୍ଟ ବସି କହିଲେ ମୁଁ ଆସୁଛି ବୋଲି, ବାସ୍। ସୌଜନ୍ୟମୂଳକ ନାଇଁ, କୌଣସି ରାଜନୈତିକ ଚର୍ଚ୍ଚା ହେଇନାହିଁ, କୌଣସି ରାଜନୈତିକ ଆଲୋଚନା ମଧ୍ୟ ହେଇନି। ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କଥା କହେ ସ୍ପଷ୍ଟତାର ସହିତ କହେ ଏବଂ ଠିକ କଥା କହେ। ରାଜନୀତି କଥା ଆଲୋଚନା ହେଇଥିଲେ ରାଜନୀତି କଥା କହିଥାନ୍ତି। ଯେହେତୁ କାଲି ସେ ଗଲାବେଳେ ବାରିପଦା ଗ୍ରସ୍ତ ଥିଲା, ବାରିପଦାରୁ ଗଲାବେଳେ ମାନ୍ୟବର ବିଧାୟକ ଚୌଦ୍ୱାର କଟକଙ୍କ ସହିତ ଓମ୍ପି ଛକରେ ସୌଜନ୍ୟମୂଳକ ସାକ୍ଷାତ ଥିଲା ସେଠି, ଏବଂ ସେଠି କହିଥିଲେ ଫେରିଲା ବେଳେ ଘରକୁ ଆସିବେ। ଏମିତି ସେ ବୁଲୁଛନ୍ତି, ଯେଉଁମାନେ ତାଙ୍କୁ ଟିକେ ସହଯୋଗ କରିଛନ୍ତି ତାଙ୍କୁ କେବଳ ବୋଲିକି ଏମିତି ଗୋଟେ ଭଲ ହେଲା, ତା ଗୋଟେ ଭଲ କଥା, ଖରାପ ପ୍ରତିକୂଳ ପରିସ୍ଥିତି ନାହିଁ।
ପରିସ୍ଥିତି ତ
ଯାହାଟା ଠିକ ରାଜନୈତିକ ଜୀବନ ଭିତରେ ଯୋଉଟା ଠିକ ସେଟା କରାଯାଏ ଏବଂ ସମସ୍ତେ ଆପଣମାନେ ଜାଣନ୍ତି କୋଉଥିପାଇଁ ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ବିଧାୟକ ତାଙ୍କୁ ସହଯୋଗ କରିଛି। ତାର ମୁଖ୍ୟ କଥା ଥିଲା, ଆପଣମାନଙ୍କୁ କହିଛି ଯେ କୋଉଭଳି ଭାବରେ ଦୀର୍ଘ ଦୀର୍ଘ ବର୍ଷ ବର୍ଷ ଧରି ଅତ୍ୟାଚାରର ଶିକାର ଏବଂ ବାପାଙ୍କ ଆଗରେ 45 ଜଣ ବିଧାୟକଙ୍କ ଆଗରେ ଯେଉଁଭଳି ଭାବରେ ଯାହାଙ୍କ ପାଇଁ ରାତି ପ୍ରାୟ 10 ଘଣ୍ଟା 8 ଘଣ୍ଟା ରାତିରେ କଟିଛି, ଯାହାଙ୍କ ପାଇଁ 26ଟି ନିର୍ବାଚନ ମଣ୍ଡଳୀ ବୁଲାଯାଇ ବିଭିନ୍ନ କର୍ତ୍ତବ୍ୟ କରାଯାଇଛି, ଯାହାଙ୍କ ପାଇଁ 816 ଜିଲ୍ଲା ପରିଷଦ ସର୍ଭେ ହେଇଛି, ଯାହାଙ୍କ ପାଇଁ 146 ନିର୍ବାଚନ ମଣ୍ଡଳୀର 9 ମସିହା 14 ମସିହାଠୁ ଆରମ୍ଭ କରି ସର୍ଭେ ହେଇଛି। ଏତେ କଥା କଲା ପରେ ଯଦି ଜଣେ ନେତୃତ୍ୱ 45 ଜଣ ବିଧାୟକ।
ତେବେ ଆପଣ ଶୁଣୁଥିଲେ ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ ଏବଂ ସୌଭିକ ବିଶ୍ୱାଳଙ୍କ ବାପା, ତାଙ୍କ ପ୍ରତିକ୍ରିୟା। ଏହାକୁ ସେ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛନ୍ତି। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଫୋନରେ ସିଧାସଳଖ ଭାବରେ କହିପାରିବା ଆମ ପ୍ରତିନିଧି ଦୀପକ ଆଚାର୍ଯ୍ୟ। ଦୀପକ, ପ୍ରଭାତ ବିଶ୍ୱାଳ ପ୍ରତିକ୍ରିୟା ଦେଇଛନ୍ତି, ଇଏ କେବଳ ସୌଜନ୍ୟମୂଳକ ସାକ୍ଷାତ, କାହିଁକିନା ଯାହା କୁହନ୍ତି ସେ ସ୍ପଷ୍ଟ ଭାବରେ କୁହନ୍ତି ଏବଂ ରାଜନୈତିକ ଆଲୋଚନା ଚର୍ଚ୍ଚା କୌଣସି ପ୍ରକାର ହୋଇନାହିଁ, କେବଳ ସୌଜନ୍ୟମୂଳକ ସାକ୍ଷାତ ଥିଲା। କିନ୍ତୁ କଟକ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସୌଭିକ ବିଶ୍ୱାଳ ପ୍ରଭାତ ବିଶ୍ୱାଳଙ୍କୁ ଭେଟିବା ପରେ ବର୍ତ୍ତମାନ ଚର୍ଚ୍ଚା କଣ? ନିହାତି, ଏବଂ ଆପଣ ଦେଖୁଥିବେ ସ୍କ୍ରିନରେ ବର୍ତ୍ତମାନ ଦିଟା ଚିତ୍ର। ଗୋଟେ ପଟେ କିଛି ଦିନ ତଳେ ମହମ୍ମଦ ମୋକିମକୁ ଭେଟିଥିଲେ ଦିଲ୍ଲୀପ ରାୟ, ଅର୍ଥାତ୍ ସୋଫିଆ ଫିରଦୋସ ମହମ୍ମଦ ମୋକିମଙ୍କ ଘରେ ପହଞ୍ଚିଥିଲେ, ଅନେକ ଚର୍ଚ୍ଚା ତାକୁ ନେଇ ମଧ୍ୟ କରାଯାଉଥିଲା। ଏବଂ ଆଜି ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳକୁ ଭେଟିଛନ୍ତି, ଅର୍ଥାତ୍ କଟକ ରାଜନୀତିରେ ବର୍ତ୍ତମାନ ଗୋଟେ ପ୍ରକାର ଅସ୍ଥିର ଦେଖିବାକୁ ମିଳିଛି। ଏବଂ ତାପରେ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଗୋଟେ ବଡ଼ ସମାବେଶ ହେବ, ସମାବେଶରେ ଅନେକ କିଛି ହୁଏତ ଆସିପାରେ ସାମ୍ନାକୁ। କିନ୍ତୁ ଏକଥା କହିପାରିବା, ପ୍ରଭାତ ବିଶ୍ୱାଳଙ୍କ ରାଜନୈତିକ କ୍ୟାରିୟର ଉପରେ ଯଦି ଆଲୋଚନା କରିବା, ତାହେଲେ ପ୍ରଭାତ ବିଶ୍ୱାଳ ବିଜେପି ଆଡ଼କୁ ଢଳୁଛନ୍ତି କି, ଏଭଳି କିଛି ଚର୍ଚ୍ଚା ହେଉଛି କି?
ହଁ, ଏଇଭଳି ଚର୍ଚ୍ଚା ହିଁ ଖୁରାକ ଯୋଗାଉଛି ଏଇ ରାଜନୀତିକ ଚର୍ଚ୍ଚାକୁ। ପ୍ରଭାତ ବିଶ୍ୱାଳ ତଥା ତାଙ୍କର ପୁତ୍ର ବିଧାୟକ ଯୋଉ ସୌଭିକ ବିଶ୍ୱାଳ, ଏ ଦୁହେଁଙ୍କ ଯୋଡିକୁ ନେଇକି ସମଗ୍ର ରାଜ୍ୟରେ ମଧ୍ୟ ଏ ଚର୍ଚ୍ଚା ଲାଗି ରହିଛି। ଆମେ ଦେଖେଇଥିଲୁ ବ୍ରେକିଂ ନ୍ୟୁଜରେ ଯେ ଦିଲ୍ଲୀପ ରାୟଙ୍କର ଗସ୍ତ, ସୋଫିଆ ଫିରଦୋସକୁ ଭେଟିବାର ଗସ୍ତ ଦେଖେଇଥିଲୁ ଏବଂ ବାଟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଖିମୁଠି ଅନୁକୂଳ ଥିଲା କଟକରେ, ସେତେବେଳେ ମଧ୍ୟ ପ୍ରଭାତ ବିଶ୍ୱାଳ ବାଟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏ ସମସ୍ତ ପ୍ରକାର ଘଟଣା ଇଙ୍ଗିତ କରୁଛି କୌଣସି ନା କୌଣସି ଏକ ବଡ ଦଳରେ ସାମିଲ ହେବାକୁ ବା ରାଷ୍ଟ୍ରୀୟ ବିଜେପି ଦଳରେ ସାମିଲ ହେବାର ଇଙ୍ଗିତ ଦଉଛି, ଯାହାକି ଆଗାମୀ ଦିନରେ ପ୍ରଭାତ ବିଶ୍ୱାଳ ଏହାର ଖୁବ ଶୀଘ୍ର ଖୁଲାସା କରିବେ, ପ୍ରକୃତରେ ସେ ବିଜେପି ଦଳ ସହିତ ସାମିଲ ହଉଛନ୍ତି ଏବଂ ସମସ୍ତ ଆକଳନକୁ ସମାପ୍ତ କରୁଛନ୍ତି ନା ନାହିଁ ତାଙ୍କର କ୍ୟାରିୟରକୁ ସେ ଏଇଭଳିଆ କିଛି 2029 ମସିହା ଯାଏଁ, ଅର୍ଥାତ୍ ସୌଭିକ ବିଶ୍ୱାଳ ବିଧାୟକ ଥିବା ପର୍ଯ୍ୟନ୍ତ ତାକୁ ସେ ସେଇଭଳିଆ ନିଜର ସାମାଜିକ କାର୍ଯ୍ୟ କରି ଜାରି ରଖିଛନ୍ତି।
ଓକେ, ରାଜନୈତିକ ସମୀକରଣ ଆଗକୁ କିଭଳି ଭାବରେ ବଦଳୁଛି ତା ଉପରେ ମଧ୍ୟ ନଜର ରହିଛି, କାହିଁକିନା ଯେତେବେଳେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସୌଭିକ ବିଶ୍ୱାଳ ନଜର ଆସିଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତାହେଲେ ଆଗକୁ କଟକ ରାଜନୀତିରେ ପଟ ପରିବର୍ତ୍ତନ କିଭଳି ହେଉଛି ନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ତମାମ ଆଲୋଚନା ପାଇଁ। ଦୀପକ ଆଚାର୍ଯ୍ୟ ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।